ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ। Good morning all of you. ତ ଆଜିର ସକାଳ ମାନେ ମୁଁ ବହୁତ ଜଲ୍ଦି ଉଠି ଯାଇଛି, କାହିଁକି ନା ଆଜି ଗୋଟେ ସୁଟ୍ ଅଛି। ଆଉ ସୁଟ୍ ଏଥିପାଇଁ ମୁଁ ଆଜି ଟିକେ ଏକ୍ସାଇଟେଡ୍ ଅଛି, କାହିଁକି ନା ସଙ୍ଗଟା ବହୁତ ହି ଭଲ ଅଛି, ମାନେ ମୋର ଫେଭରେଟ୍, ମାନେ ଆଗରୁ ହିଁ ସଙ୍ଗ ଫେଭରେଟ୍ ଅଛି। ଆଉ ଏଇଟା ମୁଁ ନାହିଁ, ତମମାନେ ବି ଶୁଣିଥିବ, ଆଉ ତମମାନଙ୍କୁ ବି ସଙ୍ଗ ନିହାତି ତମମାନଙ୍କୁ ଟିକେ ଫେଭରେଟ୍ ହେଇଥିବ, ହୃଦୟ ଭାଙ୍ଗିଥିବ ଯାହାର, ତାଙ୍କର ତ ଫେଭରେଟ୍ ହେଇଥିବ ଏ ସଙ୍ଗଟା। ତ ତାର ଆଜି ସୁଟ୍ ଅଛି। ମାନେ ଭାଇ ମୋର ସକାଳୁ ସକାଳୁ ମୁଁ ତ ଉଠିଛି, ସାଙ୍ଗରେ ତାଙ୍କ ନିଦଟା ବି ଖରାପ କରିଦେଇଛି କି ଟିକେ ଚାଲ ଟିକେ, ଆଉ ଏକା ଭଲ ଲାଗେନି। ତ ସାଙ୍ଗରେ ରହିଲେ, ଭାଇଟା ସାଙ୍ଗରେ ରହିଲେ ଟିକେ ହିମ୍ମତଟା ଟିକେ ଏ ଲେଭେଲ ଟିକେ ଉପରକୁ ଟିକେ ବଢେ, ଟିକେ ମତେ ଟିକେ ଭଲ ଲାଗେ ଟିକେ। ତ କେମିତି କଣ ଲାଗୁଛି ସକାଳୁ ସକାଳୁ ଭାଇ ଉଠିକି ନିଦରୁ, ଫିଲିଂ କେମିତି?
ଯେମିତି ଲାଗେ।
ସକାଳୁ ତ ଉଠିବା ଲୋକ ନୁହଁ, 10ଟା ବେଳେ ଉଠିବା ଲୋକ।
ସକାଳୁ ମୁଁ ଉଠିବା ଲୋକ ନୁହଁ 10ଟା, କିନ୍ତୁ କାମ ଯେତେବେଳେ ରୁହେ ନା, ତ ସକାଳୁ କଣ ଭୋର 4ଟା ବେଳକୁ ବି ମୁଁ ଉଠିଯାଏ ଯେତେବେଳେ କାମ ଥିବ।
ଠିକ ଅଛି। ଗୋଟେ ଥର ଡାକିଲେ ଗୋଟେ ଥର ଉଠେଇଲେ, କିନ୍ତୁ ଆମର ଯିଏ ଚିନୁ ଭାଇ ଯିଏ ଗଲା ଡାକୁଛି, ମୁଁ ଗଲା ଚିନୁ ଭାଇ ଉଠ ଉଠ ଯିବା, ହଁ ଯିବା ତ ଯିବା ତ। ଆଉ ଫାଇନାଲି କହିଲେ ମୁଁ ତ ଗାଧେଇନି, ମୁଁ ଯିବିନି, ମୁଁ ଆଣିଲା ବେଳକୁ ତମକୁ ମୁଁ ଯିବି। ତ ଲୋକେସନ ଅଛି ଆମର ଟଙ୍କପାଣି ସାଇ ମନ୍ଦିର ପାଖାପାଖି ମେ ବି। ତ ଲୋକେସନରେ ପହଞ୍ଚିବା, ଦେଖିବା କଣ ସବୁ ହଉଛି, ନୋ ଇନଫର୍ମେସନ, ଯାହା ହବ ବ୍ଲଗରେ ତମମାନଙ୍କ ସହିତ ଦେଖିବ। ଆଉ ବ୍ଲଗଟା ବୋରିଂ ଲାଗୁଛି ତମମାନଙ୍କୁ? ହଁ, ବୋରିଂ ଲାଗିଲେ ବି ତମମାନେ ଦେଖିବ, ବାଧ୍ୟ ବାଉଣ୍ଡ। ଭାଇର ବ୍ଲଗ ଦିନ ଭଲ ପାଇବା ନାହିଁ ତମର? ହଁ, ଦେଖିବ ତମମାନେ। ପ୍ରାଙ୍କ ଗୋଟେ କରିବି ରହ, ତମମାନେ ସବୁବେଳେ କହୁଛନ୍ତି ଗୋଟେ ପ୍ରାଙ୍କ କର, ପ୍ରାଙ୍କ କର, ପ୍ରାଙ୍କ ଗୋଟେ କରିବି, ଏମିତି ପ୍ରାଙ୍କ କରିବି ପରଦିନ ଗୋଟେ ପ୍ରାଙ୍କ କରିବି, ବଢିଆ ପ୍ରାଙ୍କ କରିବି, ମାନେ ଅନଏକ୍ସପେକ୍ଟେଡ ପ୍ରାଙ୍କ କରିବି, ଖତରନାକ। ତ ଚାଲ, ଯାହା ବି କିଛି ହବ ଡେରେ ତମମାନଙ୍କ ସହିତ ସେୟାର କରିବି। ସକାଳୁ ତ ନିଦ ଭାଙ୍ଗି ଯାଇଛି, କାମ କରିବା। ଆଉ ବ୍ଲଗଟା ସେମିତି ଏଣ୍ଡ ଯାଏଁ ଦେଖୁଥାଅ, ଜମା ବି ସ୍କିପ୍ କରିବନି। Let's start.
କେମିତି ତୋ ହୃଦୟ ମୋ ଭାଙ୍ଗି ପାରିଲୁ, କେମିତି ତୁ ଆଉ କାହାର ହେଇପାରିଲୁ, ତୋ ବିଷ ଟିକେ ଦେଇଯିବୁ। You enjoying, bro? ମତେ ବିଷ ଟିକେ ଦେଇଯିବୁ। ମୁଁ ସହିପାରିବିନି ତୁ ଆଉ କାହା ହାତ ଧରି ବେଦିରେ ବସିବୁ, ମତେ ବିଷ ଟିକେ ଦେଇଯିବୁ।
ତ 3ଟା ଆସିକିନା ବାଜିଗଲାଣି, ମାନେ 2ଟା ସର୍ଟ ମୋର ଯାଇଛି। ଆଉ ଅଛି କୁଆଡ଼େ ଯିବାର ଅଛି ଏବେ ଭାଇ? କଟକ ଯିବାର ଅଛି।
କଟକ ପରେ ଯିବା, ମୁଁ ଜାଣିନି।
ହଁ, ଏବେ ଗୋଟେ ସର୍ଟଟେ ଅଛି,
ଆଉ ଗୋଟେ ଲୋକେସନକୁ ଯାଉଛି।
ଆଉ ଗୋଟେ ଲୋକେସନକୁ ଯାଉଛି। ମେକଅପ୍ ଫେକଅପ୍ ଦେଇ ଦେଇଛନ୍ତି, ଲଞ୍ଚ ବି ସରିଗଲା। ଲଞ୍ଚ ତ ମୁଁ ଖାଇଥିଲି, ଭୋକ ଲାଗିଲାନି, ଖାଇଲି ନା, ଥଣ୍ଡା ଖାଲି ଗୋଟେ ପିଇଦେଲି। ଆଉ ଦେଖିବା ଭୋକ ଲାଗିଲେ ଖାଇବା। ଆଉ ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖ, ଜମା ବି ସ୍କିପ୍ କରିବନି। ତ ମୁଁ ଏ ବ୍ୟସ୍ତ ଭିତରେ ସର୍ଟସ୍ ଗୁଡ଼ା ନେଇପାରୁନି, ତ ଭାଇ ଯେତିକି ବି ସର୍ଟସ୍ ନେଇଛି ତାଠୁ ନେଇକି ଟିକେ ଟିକେ ହାଲକା ଫୁଲକା ପକେଇଦେବା, ତମେ ଦେଖିବ। ଆଉ କଣ, ବ୍ଲଗଟା ଏଣ୍ଡ ଯାଏଁ ଦେଖୁଥାଅ।
ଯାହା ବାକି ରହିଲା ମୋ ବ୍ଲଗ।
ଆଉ ଯାହା ବି କିଛି ମୋ ବ୍ଲଗରେ ପାଇବନି, ତାଙ୍କ ବ୍ଲଗରେ ପାଇବ। ଆଉ କଣ ବ୍ଲଗ ଚ୍ୟାନେଲ ନା ତମର? ମିଷ୍ଟର ଆର୍କେନ୍, ଆର୍କେନ୍ ବ୍ଲଗ୍ସ,
ଆର୍କେନ୍ ବ୍ଲଗ୍ସ। ତୁ କଣ ଭୁଲି ଯାଉଛୁ ନା କଣ ଭାଇ? ଆଇଫୋନ ମାରିଦେଲେ।
ଆର୍କେନ୍ ବ୍ଲଗ। ଭୟଙ୍କର ସିନ୍ ଥିଲା ଏଇନା, ମାନେ ଡିକି ଭିତରେ ସେ ମୁହଁରେ ଇଏ ମାରିକିନା ପ୍ରକାର। ସେଟା ତମେ ଭିଡ଼ିଓ ଆସିଲେ ଜାଣିବ। ଯେହେତୁ ଏ ସଙ୍ଗରେ ମାନେ ସ୍ୟାଡ୍ ସଙ୍ଗର ବାଦଶାହ ଅଛନ୍ତି, ମାନେ ପ୍ରେମ ଭାଇ ଯିଏ, ସେ ତ ଜାଣିଛ ତାଙ୍କ ଭିଡ଼ିଓସ୍ କେତେ ଭଲ ଭଲ ସେ ଭିଡ଼ିଓସ୍ ବନାନ୍ତି, ତାଙ୍କ କନସେପ୍ଟ ଗୁଡ଼ା ସବୁ, ତାଙ୍କର ଗୀତ ସବୁ ଥିଲା କଣ ତୁ ବି କାନ୍ଦି ବୋଲ ସେମିତି, ମାନେ ଯେତିକି ସବୁ ସ୍ୟାଡ୍ ନମ୍ବର ସବୁ ଯେତିକି ହିଟ୍,
ଏବେ ରିସେଣ୍ଟ ରିଲିଜ ହେଇଛି ଏ ପ୍ରେମ ଛଡା କଣ ଦୁନିଆରେ କିଛି ନୁହେଁ, କଣ ଏମିତି ଅଛି ଗୋଟେ।
ମାନେ ଯେତିକି ସବୁ ହିଟ୍ ସ୍ୟାଡ୍ ନମ୍ବର ସବୁ ହ୍ୟୁମାନ ଭାଇଙ୍କର ତାଙ୍କର ମାନେ ସବୁ ପ୍ରେମ ଭାଇଙ୍କ ଚ୍ୟାନେଲରେ।
ଏ ପ୍ରେମ ବୋଧେ ଦୁଃଖ ଛଡା ଆଉ କିଛି ନୁହେଁ, ଯୋଉଟା କି ଏସ୍ ଜିତୁ ଭାଇ ଗାଇଛନ୍ତି, ତା ସହିତ ଏସ୍ ଜିତୁ ଭାଇ ବି ଆକ୍ଟିଂ କରିଛନ୍ତି ସେଥିରେ।
ଆଉ ପ୍ରେମ ଭାଇ, ହଁ, ତ ଯେହେତୁ ପ୍ରେମ ଭାଇ ଅଛନ୍ତି ତ ଟିକେ ଇଜି ହଉଛି ଜିନିଷ ଗୁଡାକ, ସେ ସବୁ ମ୍ୟାନେଜ କରିଦଉଛନ୍ତି।
ତ ଭଲ ଲାଗୁଛି ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରିକିନା, ମଜା ଲାଗୁଛି କାମ କରିବା ପାଇଁ। ଆଉ ତାଙ୍କ ଷ୍ଟୋରି କନସେପ୍ଟ ବିଷୟରେ ମତେ କିଛି କହିବା ପାଇଁ ପଡ଼ିବନି, ତମମାନେ ସବୁ ଜାଣିଛ ହିଁ କେତେ ହାର୍ଡ ଆଉ କେତେ ଖତରନାକ ଭିଡ଼ିଓ ସେ ବନାନ୍ତି, ସ୍ୟାଡ୍ ଭିଡ଼ିଓ ଗୁଡ଼ାକ। ତ ଦେଖାଯାଉ ଏ ଭିଡ଼ିଓଟା ତ ଅଲରେଡ଼ି, ଏ ଗୀତ ଅଲରେଡ଼ି ହିଟ୍ ଅଛି, ତମମାନେ ଗୀତ ଅଲରେଡ଼ି ଶୁଣିଛ। ଆଉ ଫୁଲ୍ ଭିଡ଼ିଓଟା ମାନେ ଆହୁରି ବହୁତ, ମାନେ ଯେତିକି ତମମାନେ ଭାବିବ ମାନେ ଏକ୍ସପେକ୍ଟେସନ ବାହାରେ ହବ ଫୁଲ୍ ଭିଡ଼ିଓଟା, ମାନେ ଷ୍ଟୋରି ଯେମିତି ଅଛି। ତ ଫୁଲ୍ ଭିଡ଼ିଓଟା ଆସିଲେ ତମମାନେ ଜାଣିପାରିବ। ବାକି ସୁଟ୍ 2 ଦିନର ସୁଟ୍ ଅଛି, ଆଜି ଗୋଟେ ଦିନ। ମାନେ ଦେଖ, ଆଉ ଦିଟା କାମ ଯୋଉ କରିଛି, ଦିଟା ତିନିଟା ଯୋଉ କାମ କରିଛି ମୁଁ, ମାନେ ମତେ ଲାଗେ ଯେ ଜଲ୍ଦି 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 ସବୁ ଏଇଟା ସରିଯାଉଛି। ମାନେ ଆମର ଏଇଟା 2ଟା କି 3ଟା ସର୍ଟ ଯାଇଛି, ଆସିକି 3:30 ହେଇଗଲାଣି। ମାନେ ପ୍ରପରଲି ସେ ସର୍ଟ ନେଉଛନ୍ତି, ମାନେ କିଛି ଜିନିଷ ମିସ୍ କରୁନାହାନ୍ତି। ଯାହାର ଯୋଉଠି ଯୋଉ ଜାଗାରେ ପ୍ରପର୍ଟି ଦରକାର ସେ ୟୁଜ୍ କରୁଛନ୍ତି, ସେଇଥିପାଇଁ ସେ ହିଟ୍ ମାର୍କେଟରେ। ମାନେ ସେ ତାଙ୍କ କାମକୁ ଏତେ ସିରିୟସଲି ଆଉ ଏତେ ବଢିଆ ସେ କରୁଛନ୍ତି, ସେଥିପାଇଁ ଲୋକଙ୍କର ତାଙ୍କ ପ୍ରତି ଏତେ ଭଲ ପାଇବା ଅଛି। ତ ଏଇ ଭିଡ଼ିଓକୁ ଲୋକମାନେ ଭଲ ପାଇବା ଦେବେ ଆଶା ଅଛି, ତମମାନେ ଭଲ ପାଇବା ଦବ। ତ ବାକି ବ୍ଲଗରେ ମୁଁ ବେଶୀ କିଛି ମାନେ ନେଇପାରୁନି, ଯେହେତୁ ସର୍ଟ ହଉଛି ପଳଉଛି, ଆଉ କ୍ଷମା କରିବ, ସରି କହିଦଉଛି। ତ ଏନ୍ଜୟ କର, ତମମାନଙ୍କୁ ଭଲ ଲାଗିବ, ବ୍ୟସ୍ତ ହବନି, ଭଲ ଲାଗିବ ବ୍ଲଗଟା। ତ ବ୍ଲଗରେ ଯାହା ବି କିଛି ହବ ରାତି ପର୍ଯ୍ୟନ୍ତ ସେୟାର କରି ତମମାନଙ୍କ ସହିତ ବ୍ଲଗଟା ଦେଖୁଥାଅ। ये है क्या?
ଇଏ ହେ।
ଉଲୁ।
ତ ଏଠି ଆମର ମେକଅପ୍ ମ୍ୟାନ୍ ବସିଛନ୍ତି, ଦେଖନ୍ତୁ। ଝାଡ଼ା ଝାଡ଼ା ଯାଇଛ ନା କଣ?
ଭାଇ କଣ ଭାଇଙ୍କୁ ଟିକେ ପାଣି ଫାଣି ଦରକାର ଟିକେ, ଭାଇ ଥକିଗଲେଣି।
ହଁ, ତ ସେଠି ପ୍ରେମ ଭାଇ ତାଙ୍କର କଥା ହଉଛନ୍ତି।
ତମ ରିଲ୍ସ ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ସିରିଏଲ୍ ସେଟ୍, ମାନେ ଏଇଠି ଆମେ ସୁଟ୍ କରିବୁ। ତ ଏଇଠି ପେମେଣ୍ଟ ନେବେ ସେମାନେ, ତାପରେ ଯାଇକିନା ଆଲାଉ କରିବେ। ତ ପ୍ରେମ ଭାଇ ଯାଇଛନ୍ତି ମାନେ ପରମିସନ୍ ଆଣିବା ପାଇଁ, ତାପରେ ସୁଟ୍ ହବ। ତ ସେପଟୁ ଚାଲି ଚାଲି ଆସୁଛନ୍ତି, ଏବେ ଦେଖିବେ ହିରୋଇନ୍ ମ୍ୟାଡ଼ାମ୍ ଆଉ ତାଙ୍କ ମାମା। ତ ଦେଖ, ଏଇଠି ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି କେମିତି ହକ୍ କରିକିନା ତାକୁ ଟେକିବ, ରୋମାନ୍ସ କେମିତି କରିବ। ମୁଁ କରେନି, ଝିଅମାନଙ୍କୁ ଦେଖିଲେ ମୋତେ ବହୁତ ଲାଜ ଲାଗେ। ବାପ, ଟେକି ଦେଇଛି ମୁଁ। ହିରୋଇନ୍ ଆମର ଏଠି ପାଣି ଦଉଛନ୍ତି। ହେ, ମୁଁ ଆସିଲି। ଏ ବୋଉ, ମୋ ବୋଉ ମାରିବ। ଏ ହନି, ଏମିତି ହନି ହନି, ବୋଉ ମାରିବ ରେ। ଖାଇଗଲା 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 ଖାଇଗଲା। ହେ, କି ଖୁସି।
ପୋଲିସ ବାଲାଙ୍କର ଅଛି, ପୋଲିସ ବାଲାଙ୍କୁ କହିଦିଅ ଯେ ଛୋଟ ଛୁଆଙ୍କୁ ଦେଖିକି। ଆଉ ସେ ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧି ନଥିବେ, ଲେଟ୍ ହବ।
ତ ବ୍ଲଗ ଏଣ୍ଡ ହେଇଗଲା। ମୁଁ ତମମାନଙ୍କୁ ଗୀତର ନାଁ କହିଲିନି, ମୁଁ ଭୁଲି ଯାଇଛି ଗୀତର ନାଁ କହିବା ପାଇଁ, ସେଥିପାଇଁ ସରି ମୋ ଭାଇ ଭଉଣୀ ମାନେ। ଗୀତର ନାଁ ହଉଛି ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ, ତୁମ ଘୃଣା ଦେଖିବୁ। ସକାଳୁ ଉଠୁଛି, ଭଏସ ଫଏସ ପୁରା ଖରାପ ହେଇଯାଇଛି। ଗୀତର ନାଁ ହଉଛି ଏଇଟା। ତ ଏଇଟା ଗୋଟେ ପାର୍ଟ ଦେଖିଲା, ତାପରେ ଆଉ ଦିଟା ପାର୍ଟ ଆସିବ ବ୍ଲଗର, ସେଟା ବି ଦେଖିବ ତମମାନେ। ଗୋଟେ ପାର୍ଟରେ ସବୁ ପକେଇଦେଲେ ମଜା ଲାଗିବନି କିଛି, ସେଥିପାଇଁ ଆଉ ଗୋଟେ ପାର୍ଟ କରିକିନା ଅପଲୋଡ, ଆଉ ଗୋଟେ ପାର୍ଟରେ ସରିଯିବ ବ୍ଲଗଟା, ଏଣ୍ଡ ହେଇଯିବ। ବହୁତ ଭୟଙ୍କର ସିନ୍ ହେଇଯିବ ଆଉ ଗୋଟେ ପାର୍ଟରେ। ୱେଟ୍ କର, ସେ ପାର୍ଟକୁ ଅପେକ୍ଷା କର, ସେ ପାର୍ଟ ବହୁତ ହି ମଜା ଆସିବ ତମମାନଙ୍କୁ। ତ ଯଦି ଏ ବ୍ଲଗଟି ଭଲ ଲାଗିଛି ତମମାନଙ୍କୁ, ଆଉ ଏଇ ଗୀତ କୋଉମାନେ ଶୁଣିଛ ଆଉ ଏ ଗୀତଟା କୋଉମାନଙ୍କର ଫେଭରେଟ, ସେଟା କମେଣ୍ଟ ସେକ୍ସନରେ ଜଣେଇବ ତମମାନେ। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। ଜୟ ଶ୍ରୀରାମ, ଲଭ୍ you all.